ଡରନି, ଡରନି, ଆଗକୁ ଚାଲ।
ବହୁତ ଭୟାନକ ଜାଗା।
ଡରନି, ଡରନି, ଡରନି।
ଭାଗ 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 ଭାଗ। ହାଏ, ନମସ୍କାର, ମୁଁ ଜୟତୀ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆସି ଏକ ଏମିତି ଜାଗାରେ ପହଞ୍ଚି ଯାଇଛି ଯେଉଁଠାରେ କି ପୂର୍ବ କାଳର ରାଜାମାନେ ଶାସନ କରୁଥିଲେ। ତ ଲୋକମାନେ କହନ୍ତି ସେଇ ଭିତରକୁ ଯିଏ ଥରେ ଯାଇଛି ଆଉ ସେ ଫେରି ପାରିନି। ତ ସେଇ ବିଷୟରେ କେତେ ସତ୍ୟ କେତେ ମିଥ୍ୟା ଆମେ ଜାଣିବା ପାଇଁ ଚାଲନ୍ତୁ ସେଇ ଭିତରକୁ ଯିବା।
ଦେଖିପାରୁଥିବେ, ଚାରିଆଡ଼େ ଭଙ୍ଗାରୁଜା ହୋଇପଡ଼ିଛି। ପୂର୍ବ କାଳରେ ଏଠାରେ ରାଜାମାନେ ରହୁଥିଲେ, ଯାହାଫଳରେ ସେଠାରେ ବର୍ତ୍ତମାନ ବହୁତ ହିଂସ୍ରଜନ୍ତୁମାନଙ୍କର ମଧ୍ୟ ଭୟ ରହିଛି। ଦେଖନ୍ତୁ, ତା'ର କାରୁକାର୍ଯ୍ୟ ଏବଂ କଳା ଅତି ସୁନ୍ଦର ହୋଇଥିଲେ ମଧ୍ୟ ଏଠାକୁ ସମସ୍ତେ ଆସିବା ପାଇଁ ଭୟ କରନ୍ତି।
ଆପଣ ଦର୍ଶକ ବନ୍ଧୁ ଜାଣିଥିବେ, ପୂର୍ବରୁ ରାଜାମାନେ ହିଁ ଶାସନ କରୁଥିଲେ। ତ ସେଇଥିପାଇଁ ଏଇ ବିଷୟରେ ଲୋକମାନେ କୁହନ୍ତି ରାଜାମାନେ ମରିଯାଇଛନ୍ତି ନା କ'ଣ ହେଇଛି। ତ ଲୋକମାନେ କୁହନ୍ତି ତାଙ୍କର ପ୍ରେତାତ୍ମା ଘୁରି ବୁଲୁଛି। ତ ଆମେ ଦେଖିବା, ସେଇ ବିଷୟରେ ଟିକେ ରିସର୍ଚ୍ଚ କରିବା, ଚାଲନ୍ତୁ। ତ ଭିତରୁ କ'ଣ ଗୋଟେ ସାଉଣ୍ଡ ଅଛି, ଚାଲନ୍ତୁ ଆମେ ଦେଖିବା, ଚାଲନ୍ତୁ। ତ ଆପଣ ଶୁଣିପାରୁଥିବେ ବାଦୁଡ଼ିମାନଙ୍କର ସ୍ୱର, ଦେଖନ୍ତୁ।
ରାଜମହଲଟି ପ୍ରାୟ 3 ମହଲା ବିଶିଷ୍ଟ। ତ ଆମେ ବର୍ତ୍ତମାନ ଦ୍ୱିତୀୟ ମହଲାକୁ ଯିବା, ଦେଖିବା ସେଠି କ'ଣ ଅଛି। ଦେଖିପାରୁଥିବେ, ଦ୍ୱିତୀୟ ମହଲାଟି ମଧ୍ୟ ଭଙ୍ଗାରୁଜା ହୋଇପଡ଼ିଛି। ଏଠି ଆମକୁ ପାଦ ପକାଇବା ପାଇଁ ମଧ୍ୟ ଭୟ ଲାଗୁଛି, କାହିଁକିନା ଛାତ ଗୁଡ଼ିକ ଦୁର୍ବଳ ହେଇଗଲାଣି, ତ ଭୁଶୁଡ଼ି ଯିବାର ସମ୍ଭାବନା ଅଛି। ମହଲର କିଛି ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ତଳକୁ ଯାଇ ଦେଖିବା ରାଜମହଲ ଭିତରେ ଆଉ ସବୁ କ'ଣ କ'ଣ ଅଛି।
ତ ଦର୍ଶକ ବନ୍ଧୁ, ଆମେ ଏମିତି ଜାଗାରେ ଅଛନ୍ତି ଯେଉଁଠିକି ଆପଣ ଦେଖିପାରୁଥିବେ କେତେ ଅନ୍ଧାର ଦିଶୁଛି, କେତେ ଗୁଡ଼ିଏ ବାଦୁଡ଼ି ମଧ୍ୟ ଅଛନ୍ତି। ତ ସେଇଠିକି ଥରେ ଯିଏ ଯାଇଛି ଆଉ ସେ ଫେରି ପାରିନି ବୋଲି ଲୋକମାନେ କୁହନ୍ତି। ତ ଚାଲନ୍ତୁ ଆମେ ଦେଖିବା କ'ଣ ସେଇ ଭିତରେ ଅଛି ଯେ ଲୋକମାନେ ଆଉ ଆସିପାରନ୍ତିନି। ଚାଲନ୍ତୁ।
ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ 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 ଚାଲ।
ଦେଖିକି ଚାଲ।
ଦେଖି, ଚାରିଆଡ଼େ ଦେଖିକି ଚାଲ, ଚାରିଆଡ଼େ ଦେଖିକି ଚାଲ।
ଦେଖି, ଆଗ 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 ଦେଖ, ଆଗ।
ସେଠି କ'ଣ, ସେଠି କ'ଣ?
ଭାଗ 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 ଭାଗ।